ଅଫିସ ଯାଉଛୁ? ହଁ। ଏ ଟିଫିନଟା ନେଇଯା। ମୁଁ ବାହାରେ ଖାଇଦେବି। ବାହାର ଖାଇବା ଖାଆନି ମା, ତୋ ଦେହ ଖରାପ ହବ। ତତେ ଥରେ କହିଲେ ଶୁଭୁନି କି ମମି? ମୁଁ ବା କହିଲି ବାହାରେ ଖାଇଦେବି ବୋଲି। ମା। ହଁ। ଟିଫିନ କିଛି ନବାକୁ ହବ ନା? ନାହିଁ, ବାହାରେ ଖାଇଦେବୁ। ଝିଅ, ଆଜି ତ ତୋ ସାଲାରୀ ମିଳିଥିବ। ହଁ। ମୋ ଚଷମାଟା ଭାଙ୍ଗି ଯାଇଛି, ମୋ ପାଇଁ ଗୋଟେ ଚଷମା ଆଣିଦେବୁ? ଓହୋ, ସାଲାରୀ ଆସିଛି କି ନାହିଁ, ଖାଲି ପଇସା ପଇସା ପଇସା। ସବୁବେଳେ ତତେ ଖାଲି ପଇସା ହିଁ ଦରକାର।
ମୁଁ ମୋ ସାଙ୍ଗମାନଙ୍କ ସହିତ ନ୍ୟୁ ଇୟର୍ ପାଇଁ ସପିଂ କରିବା ପାଇଁ ଯାଉଛି। ଏ ଫାଲତୁ ଖର୍ଚ୍ଚ ପାଇଁ ମୋ ପାଖରେ ପଇସା ନାହିଁ।
ମା।
କ'ଣ ହେଲା?
ଆଜି ମୋ ସାଲାରୀ ମିଳିଲା, ଆଉ ତମ ଚଷମା ଭାଙ୍ଗି ଯାଇଥିଲା ତ ସେଥିପାଇଁ ମୁଁ ମୋ ସାଲାରୀ ପଇସାରେ ତମ ପାଇଁ ଚଷମା ଆଣିଥିଲି, ନିଅ। ଝିଅ, ମୁଁ ତୋତେ ସାବତ ଝିଅ ଭାବି କେତେ ହଇରାଣ କରିଛି, କେବେ ବି ତୋତେ ନିଜ ଝିଅ ବୋଲି ଭାବିନି, କିନ୍ତୁ ତୁ ଆଜି ନିଜ ଝିଅଠୁ ବି ବଳିଗଲୁ। ନାଇଁ ମା, ସେମିତି କାହିଁକି କହୁଛ? ମୁଁ କେବେ ବି ତମ କଥାକୁ ଖରାପ ଭାବିନି।